ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ପାରାଦ୍ୱୀପର ନେହେରୁ ବଙ୍ଗଳା ବୁଲିବା ପାଇଁ ଆସିଛୁ। ଆସନ୍ତୁ ବନ୍ଧୁ, ଦେଖିବା ନେହେରୁ ବଙ୍ଗଳା କିପରି ହେଇଛି। ଆମେ ତ ବୁଲିବା ପାଇଁ ଆସିଛୁ। ଏଠି ସମସ୍ତେ ଆଗରେ ଚାଲିଲେଣି, ବହୁତ ଗାଡ଼ି ମଟର ଥୁଆ ହେଇଛି, ଦେଖିପାରୁଥିବେ। ବହୁତ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି ଫରେନରୁ ମଧ୍ୟ। ଆଗକୁ ଆଗକୁ ଆମେ ଏବେ ଚାଲିଛୁ ବା ଆମର ଲୋକମାନେ ଆସିଛନ୍ତି, ସେମାନେ ଆଗରେ ଗଲେଣି ହେରି, ମୁଁ ବର୍ତ୍ତମାନ ଚାଲିଛି। ବୋଟଟା ବର୍ତ୍ତମାନ ଯାଉଛି, ଜୁମ୍ ଦେଲି, ଆପଣମାନେ ଦେଖିପାରୁଥିବେ ନେହେରୁ ବଙ୍ଗଳା। ପଥର ଦେଖନ୍ତୁ, କେଡ଼େ କେଡ଼େ ସବୁ ବଡ଼ ବଡ଼ ପଥର ମାନ ହେଇଛି। ଆମର ପର୍ଯ୍ୟଟକମାନେ ଏଠାକୁ ବି ଆସିଛନ୍ତି। ନେହେରୁ ବଙ୍ଗଳାର ଦୃଶ୍ୟ ଦେଖନ୍ତୁ ଏବେ ବନ୍ଧୁ, ଆମର ଲୋକମାନେ ସବୁ ଠିଆ ହେଇଛନ୍ତି। ଏଠାକୁ ବହୁ ପର୍ଯ୍ୟଟକ ଆସନ୍ତି। କେଡ଼େ କେଡ଼େ ବଡ଼ ପଥର ମାନ ସବୁ ରହିଛି। ନେହେରୁ ବଙ୍ଗଳାର ତ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ। ଏଠି ବହୁତ ପର୍ଯ୍ୟଟକ ଆସନ୍ତି। ଏଠି ତ ଆମର ସବୁ ପର୍ଯ୍ୟଟକମାନଙ୍କ ପାଇଁ କିଛି ଖାଇବା ଜିନିଷ ରହିଛି ବା ଗୋଟେ ଛୋଟିଆ ଦୋକାନଟିଏ ରହିଛି। ବର୍ତ୍ତମାନ ସେଇ ନେହେରୁ ବଙ୍ଗଳା ପାଖକୁ ଆପଣମାନଙ୍କୁ ନେଇକି ଯାଉଛି। ପ୍ରଥମ କଥା ହେଲା ତ ନେହେରୁ ବଙ୍ଗଳା କିଭଳି ରହିଛି ଆପଣମାନଙ୍କୁ କହିଥିଲି ଦେଖେଇବି। ଦେଖିପାରୁଥିବେ ଟାଇଲ୍ ଆମର ମଠ ଟାଇପ୍ର ଗୋଲେଇ ଛାତ ହେଇକି ହେଇଛି। ପାଖାପାଖି ତ ଆସିକି ପହଞ୍ଚିଗଲେଣି। ଏଟା ନେହେରୁ ବଙ୍ଗଳା, ତା ପାଖକୁ ପୁରା ଲାଗି ରହିଛି ଆମର ସମୁଦ୍ର। ଦେଖନ୍ତୁ କିଭଳି ଦୃଶ୍ୟ ରହିଛି ତାର। ବହୁତ ଘାସ ଗାଲିଚା ବା ଆମର ଫୁଲ ଗଛ ମାନ ବି ରହିଛି। ଆଗକୁ ବହୁତ ସୁନ୍ଦର ଗଛ ଗୁଡ଼ିଏ ବି ରହିଛି। ପର୍ଯ୍ୟଟକମାନେ ତାର ମଜା ନେଉଛନ୍ତି। ଦେଖନ୍ତୁ ବନ୍ଧୁ, ବହୁତ ପର୍ଯ୍ୟଟକ ଏଠାକୁ ଆସନ୍ତି। ଫଟୋ ମାନ ବି ଉଠାଉଛନ୍ତି। ନେହେରୁ ବଙ୍ଗଳାର ଦୃଶ୍ୟ। Sea bathing prohibited, water current very high. ବହୁତ ଗୁଡ଼ିଏ ଫୁଲ ଗଛ ମାନ ବି ରହିଛି। ବନ୍ଧୁ, ଆଗକୁ ଚାଲନ୍ତୁ ଦେଖିବା ପାର୍କ ଟାଇପ୍ର।
ସବୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ଆଗରୁ ବହୁତରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି। କୋଭିଡ଼ କଟକଣା ଲାଗି ବହୁତ ପର୍ଯ୍ୟଟକ ଆସିପାରୁନାହାନ୍ତି, ତଥାପି ଯେତିକି ଆସୁଛନ୍ତି, ବହୁତ ଆସୁଛନ୍ତି। ଦେଖନ୍ତୁ, ତାର ଏଇଠି ରହିଛି ସବୁ ଫୁଲ ଗଛ ମାନ। ୱଣ୍ଡରଫୁଲ୍ ଜାଗା, ଜବରଦସ୍ତ ପ୍ଲେସ୍। ବହୁତ ପର୍ଯ୍ୟଟକ ବାହାରୁ ବା ଫରେନ୍ରୁ ବି ଆସନ୍ତି, ତାର ମଜା ନେଉଛନ୍ତି। ଏପଟେ ପିଲାମାନଙ୍କ ପାଇଁ ରହିଛି କିଛି ମନଭରା କାର୍ଯ୍ୟକ୍ରମ ବା ଖୁସି ଆନନ୍ଦରେ ସେମାନେ ଖେଳି ଉଠନ୍ତି। ସେଇ ଦୋଳି ବନ୍ଧୁ ବି ଟିକେ ନଜର ପକାଇଦେବା, ଦୋଳି କିଭଳି ରହିଛି। ପିଲାମାନେ ତ ବର୍ତ୍ତମାନ ବସିକି ସେଇ ଉପରେ ଖେଳୁଛନ୍ତି ବି ଦୋଳି, ବହୁତ ଖୁସି ଆନନ୍ଦରେ ମଜା ନେଉଛନ୍ତି। ଦେଖିପାରୁଥିବେ ବନ୍ଧୁ, ଦୋଳି ରହିଛି ଛୋଟ ପିଲାମାନଙ୍କର ସବୁ। ବହୁତ ମଜା ନେଉଛନ୍ତି ପିଲାମାନେ। ଏଠି ବଢ଼ିଆ ଦୋଳି ମାନ ବି ରହିଛି। ଗୋଟେ ଛିଡ଼ିଗଲାଣି, କାମ ମରାମତି ହେବ ଆହୁରି ଆଗକୁ। ବନ୍ଧୁ, ମୋ ସହ ଏଇଭଳି ଯୋଡ଼ି ହେଇ ରୁହନ୍ତୁ। ଆଗକୁ ବହୁତ ବହୁତ ଭିଡ଼ିଓ ବା ସବୁଠାରୁ ଭଲ କଣ୍ଟେଣ୍ଟ ବନେଇ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ଆଗ ଭଳି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କି ଘାସ ଗାଲିଚା, ଶୋ ଗଛ ମାନ ରହିଛି, ଜବରଦସ୍ତ ରହିଛି ପ୍ଲେସ୍ଟା। ବହୁତ ଖୁସି ଆଉ ଆନନ୍ଦରେ ଭରି ଉଠୁଛି ଏଇ ଜାଗା ନେହେରୁ ବଙ୍ଗଳା। ଆପଣମାନେ କେତେବେଳେ ଆସନ୍ତୁ ନା ପାରାଦ୍ୱୀପ, ସେ ପାରାଦ୍ୱୀପ ଆସିଲେ ଆପଣ ପଚାରିଦେବେ ସେଇଠି ନେହେରୁ ବଙ୍ଗଳା। ତ ଗୋଲେଇ ଛକରୁ ପ୍ରାୟ 17-18 କିଲୋମିଟର ପାଖାପାଖି ହେଇଯିବ ସେଇ ନେହେରୁ ବଙ୍ଗଳା। ଆପଣମାନେ କେତେବେଳେ ଆସନ୍ତୁ ନା। ଏଇ ନେହେରୁ ବଙ୍ଗଳାରେ ବହୁ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ପଥର ଗୁଡ଼ିକୁ ସବୁ ଟ୍ରକ୍ ଲୋଡ଼ ହେଇ ବହୁ ଜାଗାକୁ ଯାଉଛି। ଏଇଭଳି ମେସିନ୍ ସବୁ ବଡ଼ ବଡ଼ ମେସିନ୍ରେ ଦେଖିପାରୁଥିବେ କେତେ ବଡ଼ ବଡ଼ ମେସିନ୍ ବା ପଥର ଗୁଡ଼ିଏ ରହିଛି। ଗୋଟେ ବନ୍ଧୁ, ଟିକେ ନଜର ପକାଇଦେବା। ପ୍ରଥମରୁ ତ ଆପଣମାନଙ୍କୁ କହିଛି, ଏଠାରେ ବି ଖାଇବା ଜିନିଷ ବି ମିଳେ, ଦହିବରା, ଆଳୁଦମ, ସବୁକିଛି, କୁରକୁର ଆମର ଏଇଭଳି ସବୁ ରହିଛି, ଆଇସ୍କ୍ରିମ୍। ଫୁଲ ଗଛ ମାନ ବି ରହିଛି। ବହୁତ ବଡ଼ ସିନେରୀ ଦେଖିପାରୁଥିବେ। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି ବନ୍ଧୁ।